ଆସିବ ତ ସେ ଖୁସି ଖବର ଏତେ ଶୀଘ୍ର ଆସିବ ବୋଲି କିଏ ଭାବି ନ ସେଇନା କରି ବାପା ଯାଇଛନ୍ତି। ବଚ୍ଚା ମାର।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସମସ୍ତଙ୍କୁ ମୋ ତରଫରୁ ହାପି ସରସ୍ବତୀ ପୂଜା। ତ ଆଜି ହେଉଛି ସରସ୍ବତୀ ପୂଜା ଆଉ ବାବୁନ ଆମର ରେଡ଼ି ହେଇଛନ୍ତି। ବାବୁନ, ହାଇ, ଟାଟା, ହାପି ସରସ୍ବତୀ ପୂଜା। ଭଲ କେନି କ'ଣ?
Happy Saraswati Puja.
Good morning.
Good morning.
ତ ଚାଲନ୍ତୁ, ଆଜି କ'ଣ ହେଉଛି ଦିନଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସିବ, ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜି ଏମିତି ବଡ଼ ଦିନରେ ଆଜି କିଛି ବଡ଼ ଖବର ଆସିବାର ଅଛି। ଯଦି ଆସିବାର ହେଲା ତ ମୁଁ ଆପଣଙ୍କ ସହିତ ସେୟାର କରିବି। ତ I Hope ଆଜି ଏତେ ବଡ଼ ଦିନରେ ଆହୁରି ବଡ଼ ଖୁସି ଖବର ଆସିପାରେ। ତ ଚାଲନ୍ତୁ, ମୁଁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଜି ଯଦି ଖୁସି ଖବର ମିଳିଲା ତ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ କ'ଣ ଖୁସି ଖବର ସେଇଟା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ ଜାଣିପାରିବେ। ବାଏ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏଇନା ଦାସ ହସ୍ପିଟାଲରେ। କାହିଁକି ନା ତ ମୁଁ ଯେଉଁଟା କହିଥିଲି ବହୁତ ଶୀଘ୍ର ଖୁସି ଖବର ଆସିବ, ତ ସେ ଖୁସି ଖବର ଏତେ ଶୀଘ୍ର ଆସିବ ବୋଲି କେହି ଭାବିନଥିଲେ। ତ ଆମେ ପଳେଇ ଯାଇଛୁ ଏଇନା। ଓ, ଜୋର ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଏବେ ଭିତରକୁ ଯିବା ଆଉ ବାବାଇ ତ କାମ ସରାଇବା, ତାପରେ ମୁଁ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ଦେବି ବହୁତ ଶୀଘ୍ର। ଓ, ଯେଉଁ ଟାଇମ୍, ଲାଷ୍ଟ ଟାଇମ୍ ଭାରି କ୍ରିଟିକାଲ ଟାଇମ୍।
ଆରେ ବାବା!
ଖୁସି ଖବର ସେମିତି ମିଳିବନି, ବହୁତ କଷ୍ଟରେ, ଏତେ କଷ୍ଟ ଭଗବାନ, ଆସ୍ତେ ଆସ୍ତେ।
ତ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଦେଖନ୍ତୁ, ଆମେ ହସ୍ପିଟାଲ ବାହାରେ ଟିକେ ଅଛୁ। ତ ଟିକେ ମୁଁ ଫଟୋ ସୁଟ୍ ପାଇଁ ଦୁଇ ଜଣଙ୍କୁ ଡାକି ନେଇ ଆସିଥିଲି, କାହିଁକିନା ଲାଷ୍ଟ ମୋମେଣ୍ଟ ଟିକେ ଦୁଇ ଜଣ ଅଛନ୍ତି, ତିନି ଜଣ ଯେହେତୁ ହେବେ, ତ ସେଥିଲାଗି ଟିକେ ଲାଷ୍ଟ ମୋମେଣ୍ଟ ମୁଁ କ୍ୟାପଚର୍ କରିନେଉଛି। ତ ଫାଇନାଲି ଆମେ ଦାସ ହସ୍ପିଟାଲ, ମାନେ ଆମ ନିଶ୍ଚିନ୍ତ କୋଇଲରୁ ମୁଁ ହସ୍ପିଟାଲ ଆସିଯାଇଛୁ। ତ ଭିତରକୁ ଏଇନା ଯିବ, ଯେହେତୁ ଝିଅର ଟାଇମ୍ ଲାଷ୍ଟ ଟାଇମ୍ ଆସିଗଲାଣି, ଓଟି ଭିତରକୁ ଯିବେ, ତ ସେଥିଲାଗି ମୁଁ ଟିକେ ଲାଷ୍ଟ କ୍ୟାପଚର୍ କରିନେଉଛି। ତ ଏଇଟା ହେଉଛି ହସ୍ପିଟାଲ ବାହାର। ତ ଏଠି ବାବା ବସିଛନ୍ତି ଆଉ ତାଙ୍କ ଶାଶୁ ବସିଛନ୍ତି ଆଉ ଆମ ଝିଅ ବସିଛି। ଯେହେତୁ ମୁଁ ଜୁସ୍ ପାଇଁ ଯାଇଥିଲି, ତ ଫଟୋ ସୁଟ୍ ପରେ ମୁଁ ଟିକେ ଜୁସ୍ ନେଇଆସିଛି, କାହିଁକିନା ସେ ଓଟି ଭିତରେ ତ ଏଇନା ପଶିବେ ତ ସାଲାଇନ୍ ଲାଗିବେ ନା, 2 ଦିନରେ ନା ଟୋଟାଲି ଖିଆପିଆ ବନ୍ଦ ତାଙ୍କର ହେବ। ମୁଁ ଟିକେ ଜିନିଷ କ୍ୟାପଚର୍ କରିନେଉଛି, କାହିଁକିନା ବାବା ଆସିଛନ୍ତି, ବାବା ବି ପଳେଇବେ ବୋଲି ମୁଁ କହିଲି ବାବା ଆସିଛନ୍ତି ବୋଲି ମୁଁ ଟିକେ ଟିକେ ଭିଡ଼ିଓ ତାଙ୍କକୁ କରିକି ନେଇଗଲି। ତ ବହୁତ ଖୁସିର ମୁମେଣ୍ଟ, କାହିଁକିନା ଏ ଟାଇମ୍ ଆଗକୁ ଆଉ ଆସିବନି। ତ ଝିଅ ଯେହେତୁ ଏଇନା ଓଟି ଟାଇମ୍ ତାଙ୍କ ଯିବା ଆସିଗଲାଣି, ତ ଟାଇମ୍ ପାଖେଇ ଆସିଲାଣି, ଆମର ଗୁଡ଼୍ ନ୍ୟୁଜ୍ ଆସିଯିବ ବୋଲି। ତ ମୋ ଝିଅକୁ ଟିକେ ହସେଇ ଦେଉଛି, କାହିଁକିନା ଭିତରକୁ ଗଲା ପରେ ଏଇନା କଷ୍ଟ, ଭଗବାନ ତାକୁ ଭଲସେ ପାରି କରିଦିଅନ୍ତୁ। ଆଉ ତାଙ୍କ ଶାଶୁ ପାଖରେ ବସିଛନ୍ତି। ଏଇନା କ୍ୟାବିନ୍ ଭିତରକୁ ଚାଲନ୍ତୁ, ସାଲାଇନ୍ ଲାଗିବ।
ତ ଜୋର ଆସିଗଲା, ଏତିକ ସାଲାଇନ୍ ଲାଗିବ ନା।
ଥାଉ, ଆଉ ଲାଇଟ୍ ଦରକାର ନାହିଁ।
ଶୁରୁଆତ ଷ୍ଟାର୍ଟ ନାଇଁ ଭଗବାନ।
ଯୋଉ HIV ଖାଲି କରିଛନ୍ତି, HCV ଆଉ HBsAg କରିଛନ୍ତି?
ମୋର ସବୁ ଟେଷ୍ଟ ହେଇଛି।
HBsAg ନାହିଁ, HBsAg ଆଉ ମୁଁ ଆଉ ଟିକେ ନେଇଯାଉଛି, ମୁଁ ପାଇନି ରିପୋର୍ଟ, ଟିକେ ନେଇଯାଉଛି, ଖାଲି ଟିକେ ଟେଷ୍ଟ କରିଦେବୁ। କାର୍ଡ଼ରେ ତ ହେଉଛି, ଆଉ କ'ଣ ଅଛି?
ହଁ, ଠିକ୍ ଠିକ୍ ଅଛି, ମୁଁ କରିଥିଲି ସବୁ।
ଅଛି ଆଉ କ'ଣ ଅଛି? HIV test ଅଛି, ମୁଁ ଦେଖିବି। ହିମୋଗ୍ଲୋବିନ୍ ତ ହେଇଛି, ଆଉ ଦରକାର?
ହିମୋଗ୍ଲୋବିନ୍ ଏବେ।
ଝିଅକୁ ଫାଷ୍ଟ ଇଞ୍ଜେକ୍ସନ୍ ଫୋଡ଼ା ହେଲା, କେମିତି ଫିଲ୍ ହେଉଛି ଦେଖ, ଆରମ୍ଭ ହେଲା ନା।
ଝିଅର ଏଠି ସାଲାଇନ୍ ଲାଗିଯାଇଛି ଫାଷ୍ଟ, ସାଲାଇନ୍ ପରେ ତ ଏଠି ଏଇନା ଓଟିକି ଯିବେ ଆଉ ସାଲାଇନ୍ ପରେ ଆଉ।
ମୋ ଜୀବନରେ ଫାଷ୍ଟ ଟାଇମ୍ ଲଗେଇଲି, ଲଗେଇଲି ଆଉ ବହୁତ ଡର ଲାଗୁଥିଲା ମତେ। ବହୁତ ସାହସ ଦେଖେଇକି ଲଗେଇଛି ଆଉ।
ବ୍ରେଭ୍ ଗାର୍ଲ, ବ୍ରେଭ୍ ଗାର୍ଲ ନାଇଁ, ଭେରି ଗୁଡ୍।
ସେଇ ବ୍ରେଭ୍ ସବୁ ବାହାରି ପଡ଼ି ଯାଉଛନ୍ତି।
ଖାଲି ଖାଲି ଇଞ୍ଜେକ୍ସନ୍ ଏଇନା ଫୋଡ଼ା ଚାଲିବ, ଏଇନା ଫୋଡ଼ା ଚାଲିବ, ନଷ୍ଟ ଫୋଡ଼ା। ତାରି ଉପରେ ଏଇନା ତ ଦିଆହବ, କିଛି ଅସୁବିଧା ନାହିଁ। ହୁଁ। ତମେ ଥା, ତମେ ଥା। ହଁ। ହୁଁ, ଯା।
6:10 ପରେ ମ୍ୟାମ୍ କରିବେ, ଟିକେ ଇଏ କରିବେ।
ଗଲା। ତ ଓଟିରୁ ଏବେ ଝିଅ ବାହାରିବ। ତ ଫାଇନାଲି ଅପରେସନ୍ ସକ୍ସେସଫୁଲ୍। ଏବେ ଦେଖିବା। ବୁଲେଇ ସେ ଏଇନା କରିବ, କରିବ ଏଇନା ଆସ୍ତେ। ସେ କରିବ, କରିବ ଆସ୍ତେ, ଦେହ କ'ଣ ହବ ଏଇନା ଟିକେ।
ଛୁଆ କଣ ସବୁ।
ଦେବି। ହଁ। ବାପା ଯାଇଛନ୍ତି।
ଆସ, ନେ।
କଂଗ୍ରାଚୁଲେସନ୍ ଆଉ ଗୁଡ଼ିଆ ରାନୀ।
ବାପା କେତେ ତାପରେ ଆମ ପଛରେ।
ବାଜିବ।
ସେ ଏଇନା ଧର।
ଧର ଧର।
ଏକ୍ସପିରିଏନ୍ସ ବାପାର।
କେମିତି ଫିଲ୍ ହେଉଛି କି ଫାଷ୍ଟ କୋଳରେ ବାପା କୋଳରେ ଝିଅ?
ପୁରା ଉଷୁମ ଉଷୁମ ହେଇକି ଅଛି।
ଆଉ ଯେବେ ଯୋଉ ଲାଇଟ୍ରୁ ଆସିଲା ବା।
ଏଇଟା ଟିକେ ଭାଇ ପୋଛିଦିଅ, ସେଟା ଝିଅ।
ପାରିଲୁନି।
ସେ ପୋଛିବେ ଦିଅ।
ପୁଅ ଉଠିଲୁ ଝିଅ ଆ।
ମାଉସୀ ଟିକେ ଧରିବେ।
ମନୋରଞ୍ଜନ ଯା, ଗୁଡ୍ ନ୍ୟୁଜ୍। ଆଉ ଏ ପିଲାଙ୍କୁ ଦଉନୁ, ସିଏ ଅନେଇଛନ୍ତି। ହଁ, ତ ସେବା ଚାଲିଛି ନାଇଁ? ଏବେ ଫାଷ୍ଟ ଡ୍ରେସ୍ ପିନ୍ଧାଇଲେ ତାଙ୍କ ଆଇମା। ଆଇମା ଇଲୋ ଇଲୋ, ମୋ ଛୁଆକୁ ଧରିତାଲୋ, ତା ମୁଣ୍ଡକୁ ଧରିତାଲୋ।
ହଁ, ଦେ, ଆଣ, ଆଣ।
ଝିଅ କମ୍ପ ଆସିଲା ବୋଲି ଇଏ କମଳା। ଆମେ ଏଇଠି ଆସିକି ଏଇନା ଦେଖନ୍ତୁ କ୍ୟାବିନ୍, ଇଏ ହେଉଛି କ୍ୟାବିନ୍ ଆମର, ଯେଉଁଟାକି ଏପଟେ ଥାକ ଅଛି, ଥାକରେ ସବୁ ଥୋଇବ। ଆଉ ଏପଟେ ଏଠି ଟୁଲ୍ ଦୁଇଟା, ଚେୟାର ଗୋଟେ ଅଛି। ଆଉ ଏଠି ତ ବେଡ଼୍, ଏଠି ତ ଝିଅର ଝୁଲଣା, ଆଉ ଏଠି ଆଉ ଗୋଟେ ବେଡ଼୍, ଯିଏ ସାଥିରେ ରହିବେ ଶୋଇବେ। ଆଉ ତ ରେଡ଼ି। ଆଉ ଝିଅର ମୁଣ୍ଡ ଏଇନା କୁଣ୍ଡା ହେଉଥିଲା, ଅଠା ଏମିତି ହେଇଯାଇଛି ଯେ ପ୍ରବଳ, ତ ଏଇନା ଟିକେ କୁଣ୍ଡା ହେଉଛି। ଚାଲନ୍ତୁ, ରିଲାକ୍ସ ହେଇକି ଟିକେ ବସିଛନ୍ତି, ଫୋନରେ କଥା ହେଉଛନ୍ତି। ଆଉ ଗୁଡ଼ିଆ ରାନୀ ତାଙ୍କର ଝୁଲଟିରୁ କାଢ଼ିକିନା ଟିକେ କଅଁଳ କଅଁଳ ଖରା ଖାଉଛନ୍ତି। ଗୁଡ଼ିଆ ରାନୀ ବେରିସାନୀ ବଚ୍ଚା ଆମର ଶୋଇଛନ୍ତି ବସିକି। ଆଉ ବେଡ଼୍ ଇଆଡ଼େ, ଏଠି ଆମର ଝିଅ ବସିଛନ୍ତି। ହାଇ, ଏବେ ବେଟର୍ ଫିଲ୍ କରୁଛ? ହଉ, ବାଇ। ଗୁଡ଼ିଆ ରାନୀ ଶୋଇଛନ୍ତି ଆମର, ଦେଖନ୍ତୁ ବଚ୍ଚା ମାର। ତ ଫାଇନାଲି ଏବେ ମୋର ଲିଷ୍ଟ ସଇଲା। ଆସିଲେ ଆମର ମ୍ୟାଡ଼ାମ୍, ଆସିଲେ ଶାଶୁଜୀ ଆଉ ଦିଦି ଆସିଗଲେ ଭୁବନେଶ୍ୱରରୁ, ବଡ଼ ଗେଷ୍ଟ ଲାଷ୍ଟକୁ ଥିଲେ। ତ ଆମ ଏବେ ଚାଲୁ ବିଦାୟ ଦାସ ହସ୍ପିଟାଲ।
ଆମର ବଡ଼ ଆଇଛି ଦେଖିବା ପାଇଁ।
ବଡ଼ ଇଏ।
ବଡ଼ ମାନେ?
ବଡ଼ ଭାଇ ବେ।
ବଡ଼ ଭାଇ ହବ।
ବଡ଼ ଭାଇ।
ସମସ୍ତଙ୍କୁ ନେଇକି ଇଏ କରିବୁ।
ସମସ୍ତଙ୍କୁ ବଡ଼ ରହିଲା ଗୋଟେ ଲେଖା ହାର।
ସେମାନେ ଇଏ କରିବେ କେଜାଣି।
ଚାଲନ୍ତୁ, ଏବେ ମୁଁ ଯାଉଛି ଘରକୁ, ରୁମକୁ ଯିବି। ତାପରେ ଦିଦି ଏଇନା ଅଛନ୍ତି, ତାପରେ ସେ ଏଇନା ହେଇକି କାଲି ଡିସଚାର୍ଜ ହେବେ। ଆଉ ବାଏ ବାଏ।
ବାଏ।
ତ ମୁଁ ଦୌଡ଼ିକି ପୁଣି ଆସିଲି, କାହିଁକିନା ଏଠୁ ଷ୍ଟାର୍ଟ ହେଇନଥିଲା। ବାଏ ବାଏ, ବାଏ ବାଏ। ହଉ, ଫିଲ୍ ହେଇକି କାଲି ଯିବ। ଆଉ ଗୁଡ଼ିଆ ରାନୀ ତ ଶୋଇଛନ୍ତି। ଆଉ ବାଏ ବାଏ ତୁଇ, ପୁଣି ଦେଖାହେବ ଆଉ କେତେ ଦିନ ପରେ ଦେଖାଯାଉ। ଆଉ ବାଏ ବାଏ। ହଁ, କ'ଣ ଏକୋଇଶିଆ ପୂଜା ନା ଜନ୍ମ ପୂଜା କ'ଣ କରିବ? ଆଁ? ଜନ୍ମ ପୂଜାରେ ଜୋରଦାର କରିବେ ଆଉ ତାହେଲେ। ହଉ, ଠିକ୍ ଅଛି। ହଉ, ବାଏ ବାଏ। ହଁ, କାହିଁକିନା ସାରା ମ୍ୟାଡ଼ାମ୍ ଆମର ଘରେ ଅଛନ୍ତି, ମୁଁ ଛାଡ଼ିକି ଆଇଛି ତାଙ୍କୁ ଗୋଟେ ଦିନ ହେଲାଣି। ସେ ଫାଷ୍ଟ ରହିଛନ୍ତି ତ ମୁଣ୍ଡ ଖାଇଗଲେ। ତ ସେଠି ଗଲା ପରେ ସିଚୁଏସନ୍ ଦେଖିବା। ବାଏ ବାଏ ଦିଦି, ବାଏ ବାଏ ଦିଦି। ଲାଗିଲେ ଆଉ ବଡ଼ ଦିଦି ଆଇଛନ୍ତି ଏଇନା ମା ସମାନ, ପୁଣି ଆଇଛନ୍ତି ଝିଅକୁ ଜଗିବେ ତାଙ୍କର, କେତେବେଳେ ସିଏ ବିଦାୟ ହେବେ ଆଉ।
ସିଏ ମତେ ଯୋଉ ଜଗିବେ ନା ମୁଁ ତାକୁ ଜଗିବି?
ତୁ
ହାଇ ଫ୍ରେଣ୍ଡସ୍, I Hope ଆପଣମାନେ ବହୁତ ଖୁସି ଥିବେ, କାହିଁକିନା ଆମେ ବି ବହୁତ ଖୁସି ଅଛୁ। ତ ମୁଁ ଅଳ୍ପ ବହୁତ ଆପଣମାନଙ୍କ ସହିତ ସବୁକିଛି ସେୟାର କରିଛି, ଯେଉଁଟାକି ମୋର ସାନ ଭଉଣୀର ମାନୁଙ୍କର ଆଜି କୋଳରେ ଆସିଛନ୍ତି ଲକ୍ଷ୍ମୀ ପ୍ରତିମା, ଆଉ ସରସ୍ବତୀ ପୂଜାରେ ଆଜି ସରସ୍ୱତୀ ମା ବିଜେ କରିଛନ୍ତି। ତ ଯେହେତୁ ଆଜି ଦିନଟା ଆମ ପାଇଁ ବହୁତ ବଡ଼ ଦିନଟି, ତ I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ। ତ ଭିଡ଼ିଓଟି ବହୁତ ଲେଟ୍ ପୋଷ୍ଟ କରି ହେବ, କାହିଁକିନା ଟାଇମ୍ ହେବ କି ନାହିଁ ମୁଁ ଜାଣିନି, ଫିର୍ ବି ଲେଟ୍ ପୋଷ୍ଟ ହେଇପାରେ। ତ ଯଦି ଲେଟ୍ ପୋଷ୍ଟ ହେବ, ପ୍ଲିଜ୍ କ୍ଷମା କରିନେବେ। ତ ଚାଲନ୍ତୁ, ଆଜି welcome କରିବା ଆମ ଗୁଡ଼ିଆ ରାନୀକି। ତ ମୁଁ ଆପଣଙ୍କୁ ମାନଙ୍କ ସହିତ ଅଳ୍ପ ବହୁତ କିଛି ସେୟାର କଲି। ଆଉ ତ ଡକ୍ଟର ଯେଉଁଟା ସଜେଷ୍ଟ କରିଥିଲେ, ଡକ୍ଟରଙ୍କ ଦ୍ୱାରା ଯେଉଁଟା ଝିଅ ପାଇଁ ସଜେଷ୍ଟ କରିଥିଲେ ଯେ ନର୍ମାଲ୍ ହେଇପାରିଥାନ୍ତା, କିନ୍ତୁ ନର୍ମାଲ୍ ସେ ପେନ୍ ନେବାକୁ କଷ୍ଟ ହେଲା ତାକୁ, ତ ସେ ସିଜରିଂ ସେଥିପାଇଁ କରିବାକୁ ପଡ଼ିଲା। ତ ଫାଇନାଲି ବହୁତ କଷ୍ଟ ବି ପାଇଛି ସେ, ବହୁତ କଷ୍ଟ ପାଇଛି। ଏତେ କଷ୍ଟ ଭିତରେ ମୁଁ ଅଳ୍ପ ବହୁତ କିଛି ସେୟାର କରିଛି, ଯେଉଁଟାକି ଏ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଲାଇଫ୍ରେ, ବହୁତ ବଡ଼ ଗୋଟେ ମା ପାଇଁ ଖାସ୍ କରିକି, ଆଉ ଫ୍ୟାମିଲି ପାଇଁ ତ ବହୁତ ବଡ଼। ଆଉ ଗୋଟେ ମା କେତେ କେମିତି ଫିଲ୍ କରିଥିବ ସିଜରିଂ ଗୋଟେ ଜିନିଷ କଟା ହେଇକି ପିଲା ବାହାରିବା, ଆଉ କଷ୍ଟ ଯେଉଁ ତାପରେ, ଉଫ୍ କି କଷ୍ଟ! ଭଗବାନ ଦୟାରୁ ସେ ଭଲସେ ପାରି ହେଇଯାଇଛି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। Bye bye, love you all, Jay Jagannath.